ନିଜର ଲକ୍ଷ୍ୟ ହାସଲ କରିବା ବେଳେ କେବଳ ଦୁଇଟି ଚିନ୍ତାଧାରା ରଖିବା ଉଚିତ। ଯଦି ରାସ୍ତାଟି ମିଳିଗଲା ଠିକ୍, ତେବେ ଯଦି ଏହା ନ ମିଳେ ତେବେ ନିଜେ ରାସ୍ତା ତିଆରି କରିବା। ଯେବେ ଆପଣ ଉଚ୍ଚତାର ସିଡ଼ି ଚଢ଼ୁଛନ୍ତି, ତା ପଛକୁ ରହିଯାଉଥିବା ଲୋକଙ୍କ ସହିତ ଭଲ ବ୍ୟବହାର କରନ୍ତୁ, କାରଣ ତଳକୁ ଆସିବା ସମୟରେ ଏଇମାନେ ସବୁ ବାଟରେ ସାକ୍ଷାତ ହେବେ। ଲକ୍ଷ୍ୟସ୍ଥଳର ପଥ ଯେତେ ବି କଠିନ ହୋଇଥାଉ ନା କାହିଁକି, ନିଜର ଇଚ୍ଛା ଶକ୍ତି, ଆତ୍ମବିଶ୍ୱାସ ଯଦି ଥିବ, ସେ ଲକ୍ଷ୍ୟସ୍ଥଳରେ ନିଶ୍ଚିତ ପହଞ୍ଚି ପାରିବ, ଏଥିରେ ସନ୍ଦେହ ନାହିଁ। କ'ଣ ଘଟିଛି ସେ ବିଷୟରେ ଚିନ୍ତା କରିବା ଅପେକ୍ଷା ପରବର୍ତ୍ତୀ ସମୟରେ କ'ଣ କରିବା ଉଚିତ ତାହା ଉପରେ ଧ୍ୟାନ ଦିଅନ୍ତୁ। କେହି ପଛକୁ ଯାଇ ଏକ ନୂତନ ଆରମ୍ଭ କରିପାରିବେ ନାହିଁ, କିନ୍ତୁ ଆଜିଠାରୁ ଆରମ୍ଭ କରି ଏକ ନୂତନ ସମାପ୍ତି କରିପାରିବେ। କଲରା ପାଟିକୁ ପିତା ଲାଗିଲେ ମଧ୍ୟ ଶରୀର ପାଇଁ ବହୁତ ହିତକର ହୋଇଥାଏ। ସେହିପରି ଗୁରୁଜନଙ୍କ ଗାଳି କାନକୁ ଖରାପ ଲାଗିଲେ ମଧ୍ୟ ଏହା ଆମ ପାଇଁ ବହୁତ ହିତକର ହୋଇଥାଏ। ଯାହାର ଭଗବାନଙ୍କ ଉପରେ ଭରସା ଓ ନିଜ ଉପରେ ବିଶ୍ୱାସ ରହିଥାଏ, ତାକୁ ସଂସାରରେ କୌଣସି ସ୍ଥିତି ବି ବିଚଳିତ କରିପାରିବ ନାହିଁ। ଜୀବନର ସବୁ ଲଢ଼େଇ ଏକା ହିଁ ଲଢ଼ିବାକୁ ପଡ଼ିବ, କାରଣ ଅନ୍ୟମାନେ କେବଳ ସାନ୍ତ୍ୱନା ଦେବେ, କିନ୍ତୁ ପାଖରେ କେହି ଛିଡ଼ା ହେବେ ନାହିଁ। ଦୁନିଆରେ ସେହି ଲୋକମାନେ ସବୁବେଳେ ସଫଳ ହୋଇଥାନ୍ତି ଯାହାର ନିଜ ଉପରେ ଭରସା ଥାଏ। ତୁମର ପ୍ରଥମ ବିଜୟ ପରେ ବିଶ୍ରାମ ନିଅ ନାହିଁ, କାହିଁକି ନା ଯଦି ଦ୍ୱିତୀୟରେ ଅସଫଳ ହେବ ତେବେ ଲୋକ କହିବେ ତୁମର ପ୍ରଥମ ବିଜୟ ହିଁ ଏକ ପ୍ରକାର ଭାଗ୍ୟର ଖେଳ ଥିଲା। ଉତ୍ସାହ ହିଁ ସର୍ବଦା ସବୁ ପ୍ରକାର କର୍ମ କରିବାରେ ପ୍ରବୃତ୍ତ କରିଥାଏ। ଜୀବ ଯେଉଁ ସବୁ କର୍ମ କରେ, ସେମାନଙ୍କୁ ଉତ୍ସାହ ହିଁ ସଫଳତା ଦେଇଥାଏ।